ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଧାର କାର୍ଡ଼ଟି ଭୁଲ ହେଇଯାଇଛି ଏବଂ ଆପଣମାନେ ଏହାକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ଆଧାର କାର୍ଡ଼କୁ କରେକ୍ସନ୍ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରିପାରିବେ। ଏଥିପାଇଁ କୌଣସି ଆଧାର ସେଣ୍ଟରକୁ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ ଏବଂ ଅଧିକ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ myaadhaar.uidai.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଲଗ୍ଇନ୍। ତ ଏଇ ଲଗ୍ଇନ୍ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଲଗ୍ଇନ୍ ପେଜ୍ଟି ଆପଣଙ୍କର ଏଠାରେ ଆସିଯିବ। ଏଣ୍ଟର ଆଧାରରେ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଏକ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି। ତ ସେ କ୍ୟାପଚା କୋଡ଼୍କୁ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଯେମିତି ଆପଣଙ୍କୁ ଦିଆଯାଇଛି, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର, ସେଇ ଟାଇପ୍ରେ ହିଁ ଏଠାରେ ଦିଅନ୍ତୁ। ଏବେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଆଧାର କାର୍ଡ଼ର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ ଓଟିପିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ କେମିତି ଲିଙ୍କ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଦେଖନ୍ତୁ, ଲଗ୍ଇନ୍ ହେଇଯିବା ପରେ ଏଠାରେ ସମସ୍ତ ଅନଲାଇନ୍ ସର୍ଭିସେସ୍ ଆପଣମାନେ ଏଠାରେ ପାଇପାରିବେ। ତ ଏଠାରେ ଆପଣଙ୍କର ଯଦି ଆଧାର କାର୍ଡ଼ଟି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଭୁଲ ହେଇଯାଇଛି, ତାହେଲେ ଏଠାରେ name or gender or date of birth and address ଅପଡ଼େଟ୍ରେ click କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏବେ ଅପଡ଼େଟ୍ ଆଧାର ଅନଲାଇନ୍ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ କେମିତି କରେକ୍ସନ୍ କରିବେ, ତାର ମଧ୍ୟ ଡିଟେଲ୍ସ ଏଠାରେ ଆପଣଙ୍କୁ ଦିଆଯାଇଛି। ସମସ୍ତ ଷ୍ଟେପ୍ ମଧ୍ୟ ଏଠାରେ ଆପଣମାନେ ପଢ଼ିପାରିବେ। ତ ଏଠାରେ ଆପଣମାନେ ଏବେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଏବେ ନେମ୍ ବା ଡେଟ୍ ଅଫ୍ ବାର୍ଥ ବା ଜେଣ୍ଡର ବା ଆଡ୍ରେସ୍କୁ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏଠାରେ ଆପଣମାନେ ମନେ ରଖିଥିବେ, ନେମ୍କୁ ଆପଣମାନେ ଦୁଇଥର କରେକ୍ସନ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରକୁ ଥରେ କରେକ୍ସନ୍ କରିପାରିବେ ଏବଂ ଆଡ୍ରେସ୍କୁ ଆପଣମାନେ ଅନଲିମିଟେଡ଼ କରେକ୍ସନ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ବାପାଙ୍କ ନାଁ ନାହିଁ, ତାହେଲେ ଆଡ୍ରେସ୍ ସେକ୍ସନରେ ଆପଣମାନେ କରେକ୍ସନ୍ କରିବେ। ତ ମୁଁ ଏଠାରେ ନେମ୍କୁ ଆପଣମାନେ କେମିତି କରେକ୍ସନ୍ କରିବେ, ତାର ଡିଟେଲ୍ସ ଜଣାଇଦେବି। ତେବେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଡିଟେଲ୍ସ ଯାହା ବି ଏଠାରେ ରହିଛି, ତାଠାରେ ଆପଣଙ୍କୁ ଶୋ କରାଇଦେବ। ଇଂଲିଶ ଅର୍ ଓଡ଼ିଆରେ ଆପଣମାନେ ଚେକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଯେଉଁ ଠିକ୍ ନେମ୍ଟି ଯାହା ବି ରହିଛି, ତାହାକୁ ଏଠାରେ ଆପଣମାନେ ଇଂଲିଶରେ ଟାଇପ୍ କରନ୍ତୁ। ତ ଭଲ ଭାବରେ ନେମ୍ଟିକୁ ବାରମ୍ବାର ଚେକ୍ କରି ଏଠାରେ ଦିଅନ୍ତୁ, ଏଠାରେ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ନେମ୍ଟି ଦେଇସାରିବା ପରେ ଆପଣମାନଙ୍କର ଏଠାରେ ଓଡ଼ିଆରେ ମଧ୍ୟ ଅଟୋମେଟିକ୍ ଆସିଯିବ। ତ ଓଡ଼ିଆରେ ଯଦି ଏଠାରେ କିଛି ଭୁଲ ଆସିଯାଉଛି, ତାହେଲେ ମଧ୍ୟ ଆପଣଙ୍କୁ ଏଠାରେ ଠିକ୍ କରିବା ପାଇଁ ପଡ଼ିବ। ଏଠାରେ ଭୁଲ ଆପଣମାନେ ଦିଅନ୍ତୁ ନାହିଁ। ତ କେମିତି ଆପଣମାନେ ଠିକ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନଙ୍କୁ ଏକ ନ୍ୟୁ ଟ୍ୟାବ୍କୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଗୁଗୁଲ୍ ସର୍ଚ୍ଚ ବାରକୁ ଆସି ଗୁଗୁଲ୍ ଇନପୁଟ୍ ଟୁଲ୍ସ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ମିଳୁଛି ଗୁଗୁଲ୍ ଇନପୁଟ୍ ଟୁଲ୍ସ, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଟ୍ରାଏ ଇଟ୍ ଆଉଟ୍ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ଲାଙ୍ଗୁଏଜ୍ ଇଂଲିଶ ଅଛି। ଏଠାରେ କ୍ଲିକ୍ କରି ଓଡ଼ିଆକୁ ଏଠାରେ ସିଲେକ୍ଟ କରନ୍ତୁ। ତ ଏବେ ଇଂଲିଶରେ ଆପଣମାନେ ଯାହା ବି ଏଠାରେ ଟାଇପ୍ କରିବେ, ସେଇ ଅନୁସାରେ ଓଡ଼ିଆରେ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇ ଏଠାରେ ଆପଣଙ୍କର ଆସିଯିବ। ତ ଆପଣଙ୍କର ସ୍ପେଲିଂଟିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏଠାରେ କପି କରନ୍ତୁ, ଦେନ୍ ଆଧାର ସାଇଟ୍କୁ ଆସି ଏଠାରେ ଆପଣମାନେ ଏହାକୁ ଡିଲିଟ୍ କରି ଆପଣମାନେ ତାହାକୁ ପେଷ୍ଟ କରିଦିଅନ୍ତୁ। ତ ଏଇ ଅନୁସାରେ ଆପଣଙ୍କର ନେମ୍ଟିକୁ ଠିକ୍ କରିଦିଅନ୍ତୁ। ଦେଖନ୍ତୁ, ନେମ୍ଟି ଆପଣଙ୍କର ଠିକ୍ ହେଇସାରିବା ପରେ ଏବେ ଏଠାରେ ଆପଣଙ୍କୁ ଦିଆଯାଇଛି select valid supporting document type। ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ତ ଯାହା ବି ଏଠାରେ ଡକୁମେଣ୍ଟ ରହିଛି, ଆପଣଙ୍କୁ ଏଠାରେ ଶୋ କରିଦେବ। ତ ଆପଣମାନେ ଯେକୌଣସି ଡକୁମେଣ୍ଟକୁ ଏଠାରେ ସିଲେକ୍ଟ କରି ଆପଣଙ୍କର ଅପଡ଼େଟ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ଏଠାରେ ଯାହା ବି ଲିଷ୍ଟ ଅଛି, ସେଇ ଅନୁସାରେ ହିଁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଅଲଗା କିଛିଟା ଡକୁମେଣ୍ଟ ଦିଅନ୍ତୁ ନାହିଁ। ଯାହାକୁ ଏଠାରେ ସିଲେକ୍ଟ କରୁଛନ୍ତି, ସେଇ ଡକୁମେଣ୍ଟ ହିଁ ଦିଅନ୍ତୁ। ତେବେ ଆପଣଙ୍କର ନେମ୍ ପାଇଁ ଯାହା ଏଠାରେ ଡକୁମେଣ୍ଟ ଦେଉଛନ୍ତି, ସେଥିରେ ନେମ୍ ଏବଂ ଫଟୋଗ୍ରାଫ ଆପଣଙ୍କର ମେନସନ୍ ହେଇଥିବା ଦରକାର। ତେବେ ଓକେ ବଟନ୍ ଏଠାରେ କ୍ଲିକ୍ କରନ୍ତୁ। ଓକେ ବଟନ୍ରେ କ୍ଲିକ୍ କଲେ ଏବେ ଆପଣମାନେ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଏବେ କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି ରଖିଛନ୍ତି, PDF ଫାଇଲ୍ଟି ଯେଉଁଠି ରଖିଛନ୍ତି, ତାହାକୁ ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଦେଖିବେ, ଏଠାରେ 100% ଅପଲୋଡ଼ ହେଇଯିବ। ତ ଏବେ ନେକ୍ସଟ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଏଠାରେ ଆସିଯିବ, ଅପଲୋଡ଼ ଡାଟା ଫିଲ୍ଡ।
ମାନେ ଆପଣମାନେ ଯାହା ବି ଡାଟା ଦେଇଛନ୍ତି, ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ, ଇଂଲିଶ ଓ ଓଡ଼ିଆରେ ଆପଣଙ୍କର ନେମ୍ଟି ଠିକ୍ ରହିଛି କି ନାହିଁ ଏବଂ ସପୋର୍ଟିଂ ଡକୁମେଣ୍ଟରେ ଯାହା ବି ଡକୁମେଣ୍ଟ ଦେଇଛନ୍ତି, ତାହା ଏଠାରେ ଠିକ୍ ରହିଛି କି ନାହିଁ। ଯଦି ଏଠାରେ କିଛି ଭୁଲ ହେଇଥାଏ, ତାହେଲେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। ତା ପୂର୍ବରୁ ସମସ୍ତ ଡିଟେଲ୍ସ ଆପଣମାନେ ଚେକ୍ କରନ୍ତୁ, ଇଂଲିଶ ଓ ଓଡ଼ିଆ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଫାଷ୍ଟ ଅପସନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ ହେଇଯିବା ପରେ ଆପଣମାନେ ଏବେ ଡିକ୍ଲାରେସନ୍ଟିକୁ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଏବେ ନେକ୍ସଟ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ତ ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ 50 ଟଙ୍କା ଏଠାରେ ଅନଲାଇନ୍ ଚାର୍ଜେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଚେକ୍ ବକ୍ସରେ ଏବେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ପେମେଣ୍ଟ ଅପସନ୍କୁ ଆପଣମାନେ ଏଠାରେ ସିଲେକ୍ଟ କରନ୍ତୁ। ଏବେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ପେମେଣ୍ଟ ପାଇଁ ଆପଣମାନେ ଏଠାରେ QR code ବା credit card, debit card, UPI, net banking, wallet, ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ତ ଏଠାରେ ଯଦି ଆପଣମାନେ QR code ଅନୁସାରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ QR କୋଡ଼୍କୁ ସ୍କାନ୍ କରି ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ତ ମୁଁ ମଧ୍ୟ ଏଠାରେ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିଦେଉଛି। ତ ପେମେଣ୍ଟ କରିବା ଟାଇମ୍ରେ ଆପଣମାନେ କିଛି ଟାଇମ୍ ଏଠାରେ ୱେଟ୍ କରିବେ। ଏହା ଅଟୋମେଟିକ୍ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯିବ। ତ ଏଠାରେ ପେମେଣ୍ଟଟି ସକ୍ସେସ୍ ହେଇଯିବା ପରେ ଅଟୋମେଟିକ୍ ଆପଣ ରିଡାଇରେକ୍ଟ ହେଇଯିବ ଆପଣଙ୍କର ଆଧାର ସାଇଟ୍କୁ। ତ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇସାରିଛି ଏବଂ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ର ମଧ୍ୟ ସକ୍ସେସ୍ ଆସିସାରିଛି ଏବଂ ଡେଟ୍ ଆଣ୍ଡ ଟାଇମ୍, ଆପଣଙ୍କର କେତେ ଟଙ୍କା ଆମାଉଣ୍ଟ ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଏବେ ଆପଣ ଯଦି ରିସିପ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରି ଆପଣ ରିସିପ୍ଟଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ରିସିପ୍ଟ ଆପଣଙ୍କର କେମିତି ଆସିଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଠାରେ ଶୋ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ରିସିପ୍ଟ ଜେନେରେଟ୍ ହେଇଯିବ। ଏଥିରେ ଆପଣଙ୍କର ଆଧାର ନମ୍ବର, SRN number, date, time ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ ଏବଂ ଆପଣମାନେ କ'ଣ ଏଠାରେ କରେକ୍ସନ୍ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣଙ୍କର ଏବେ ଗୋ ଟୁ ଡ୍ୟାସବୋର୍ଡ଼ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଆଧାର କାର୍ଡ଼କୁ କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ଏଠାରେ ଜଣାଇ ଦେଉଛି। ଏବେ ଦେଖନ୍ତୁ, ଏଠାରେ ଦିଆଯାଇଛି ଡାଉନଲୋଡ଼ ଆଧାର। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଏଠାରେ ରହିଛି, ତାହାଠାରେ ଆପଣମାନେ ଦେଖିପାରିବେ। ତ ଏବେ ଡାଉନଲୋଡ଼ରେ କ୍ଲିକ୍ କରିଦେଲେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଆପଣମାନେ ସାଙ୍ଗେ ସାଙ୍ଗେ ଏହାକୁ କରିବେ ନାହିଁ, କାହିଁକିନା ଆପଣଙ୍କର ଆଧାର କାର୍ଡ଼ଟି କରେକ୍ସନ୍ ହେବା ପାଇଁ କିଛି ଦିନ ଟାଇମ୍ ଲାଗିଥାଏ। ତ ଆପଣମାନେ କିଛି ଦିନ ପରେ ହିଁ ଆପଣମାନେ ଡାଉନଲୋଡ଼ କରନ୍ତୁ। ତ ଡାଉନଲୋଡ଼ କରିବା ପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ ଓ ଆଧାର କାର୍ଡ଼ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଠାରେ ପାସୱାର୍ଡ଼ ମାଗିବ। ତ ଦେଖନ୍ତୁ, ପାସୱାର୍ଡ଼ରେ ଆପଣମାନେ କ'ଣ ଦେବେ? ତ ଆପଣଙ୍କର ନେମ୍ରେ ଯାହା ବି ଫାଷ୍ଟ ଚାରୋଟି ଡିଜିଟ୍ ରହିଛି, ତାହାକୁ କ୍ୟାପିଟାଲ ଲେଟରରେ ଦିଅନ୍ତୁ ଏବଂ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି, କେବଳ ଇୟର୍ଟି ଏଠାରେ ଆପଣମାନେ ଦିଅନ୍ତୁ। ତ ସେଇ ଟାଇପ୍ରେ ଏଠାରେ ପାସୱାର୍ଡ଼ଟି ଦେଇ ଓକେ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ଟି ଖୋଲିଯିବ ଏବଂ ଆପଣଙ୍କର ଆଧାର କାର୍ଡ଼ଟି ମଧ୍ୟ ଏଠାରେ ଓପନ୍ ହେଇଯିବ। ତ ଆପଣମାନେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଯେକୌଣସି ପ୍ରିଣ୍ଟ ଦୋକାନକୁ ଯାଇ ମଧ୍ୟ ଆପଣମାନେ ଆଧାର କାର୍ଡ଼ଟିକୁ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ଟିକୁ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଫଟୋ ବା ଫିଙ୍ଗର ପ୍ରିଣ୍ଟ, ତାହେଲେ ଆପଣମାନଙ୍କୁ ପୋଷ୍ଟ ଅଫିସ୍ କିମ୍ବା ଆପଣଙ୍କର ଆଧାର ସେଣ୍ଟରକୁ ଯିବା ପାଇଁ ପଡ଼ିବ। କାହିଁକିନା ବାୟୋମେଟ୍ରିକ୍ ଅପଡ଼େଟ୍ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ହେଲେ ବାୟୋମେଟ୍ରିକ୍ ଡିଭାଇସ୍ ଦରକାର ହୋଇଥାଏ ଏବଂ ଆଇରିସ୍ ସ୍କାନର ମଧ୍ୟ ଦରକାର ହୋଇଥାଏ। ତେଣୁ ଆପଣମାନେ ଅନଲାଇନ୍ରେ ଏହାକୁ ନିଜେ କରିପାରିବେ ନାହିଁ। କିନ୍ତୁ ଆପଣମାନେ କେବଳ ମୋବାଇଲ ନମ୍ବର ଯଦି ଲିଙ୍କ୍ କରିଦେଉଛନ୍ତି, ତାହେଲେ ବାକି ଯାହା ବି ଡେମୋଗ୍ରାଫି ଡିଟେଲ୍ସ ରହିଛି, ଯେମିତିକି ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍, ଜେଣ୍ଡର, ଏସବୁ ଆପଣମାନେ ଘରେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.